କଟକରେ ଗୋଟାଏ ଜିନିଷ ପ୍ରୋବ୍ଲେମ୍, ସବୁ ଗଳି କନ୍ଦି। ଏତେ ସୁଟ୍ ବୁଟ୍ ପିନ୍ଧିଲେ କ'ଣ ହେବ, ଯଦି ସୋଚ୍ ହିଁ ବ୍ୟବହାର ହିଁ ଠିକ୍ ନଥିବ।
କ'ଣ ଦେଖ ପଠଉଛି।
522, 6 କିଲୋ ପଡ଼ିଲା। ଆଉ ସେମ୍ ଜାଗାରୁ ଯାଇଥିଲି, ସେମ୍ ଜାଗାରୁ ଆସିକି ପହଞ୍ଚିଲି, କିନ୍ତୁ ଗଲା ଆସି ହେଇଥିଲା 19 କିଲୋମିଟର, ଆସିଲା ଆସି ହେଇଗଲା 23 kilometre. Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଜୁନ୍ 7 ତାରିଖ, ଶନିବାର। ସକାଳୁ ସକାଳୁ ଏଇନା ମନ୍ଦିର ଯାଇ ପଳେଇ ଆସିଛି। ଟାଇମ୍ ତ 10ଟା ବାଜିଗଲାଣି। ତ ଫ୍ରେଣ୍ଡସ୍, ଅନଲାଇନ୍ କରୁ କରୁ ଗୋଟେ ବୁକିଂ ତ ବାଜିଗଲା। କଟକ ବାଜିଛି ବୁକିଂଟା, କଟକ ତୁଳସୀପୁର ଲେଖା ହେଇଥିଲା। ଦେଖିବା କେତେ କ'ଣ ମିଳୁଛି, ପହଞ୍ଚିଲା ପରେ କହିବି, ଅପଡ଼େଟ୍ ଦେବି। ଆଉ ଯେଉଁ ଭାଇମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଓଲା ଉବର ଅପଡ଼େଟ୍ ପାଇଁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନକମ୍ କେତେ ହେଉଛି, କେତେ ଖର୍ଚ୍ଚ ହେଉଛି ଜାଣିପାରିବେ। କେତେ କିଲୋମିଟରରେ କେତେ ଇନକମ୍ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ ଦିନ କେଉଁ ଭଳିଆ ବେପାର ହେଉଛି, କେଉଁ ଏରିଆରୁ ବୁକିଂ ବାଜୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଠିକ୍ସେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଦିନଟି ଏଇଠୁ ଆରମ୍ଭ କରିବା। ଯିଏ ବୁକିଂ କରିଛନ୍ତି, ତାଙ୍କ ଲୋକେସନ୍ ଦେଖୁଛି ଲକ୍ଷ୍ମୀ ସାଗର ଟ୍ରାଫିକ୍ଠୁ ଜଷ୍ଟ 50-100 ମିଟର ଆଗରେ। କିନ୍ତୁ ସେ କଲ୍ କରି ମୋତେ କହିଲେ, ମୁଁ ଅଛି ଷ୍ଟେସନ ବଜାର ସାଇ ମନ୍ଦିର ପାଖରେ, ଆସୁଛି। ତ ମୁଁ ଆଗକୁ ଆସିଲିଣି ସାଇ ମନ୍ଦିର ଆଡ଼କୁ, ବାସ୍ କ୍ୟାନସଲ୍ କରିଦିଅନ୍ତୁ। ତ ଉପରେ ରଖିଦେବା, ଉପରେ ରଖିଦେବା। ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଥିଲି କଟକରେ, ଯାହାର ପ୍ରାଇସ୍ ମୋତେ 33 କିଲୋମିଟର, 34 କିଲୋମିଟର ମିଳିଲା ସେଇ 565 ଟଙ୍କା। ଡ୍ରପ୍ କରୁ କରୁ ଆଉ ଗୋଟେ ଏଇନା ବୁକିଂ ବାଜିଛି, ଭୁବନେଶ୍ୱର ହିଁ ଯାଉଛି ଏଇନା ପିକଅପ୍ ପାଇଁ। କଟକରେ ଗୋଟାଏ ଜିନିଷ ପ୍ରୋବ୍ଲେମ୍, ସବୁ ଗଳି କନ୍ଦି। ତୁଳସୀପୁରରେ ତ ଡ୍ରପ୍ କରିଥିଲି, ତୁଳସୀପୁର ଭିତର ଏରିଆ ଏଇଟା। ତ ଏଇଠୁ ଡ୍ରପ୍ କଲା ପରେ ଆଉ ଗୋଟେ ପୁଣି ବାଜି ଯାଇଛି ସଙ୍ଗେ ସାଙ୍ଗେ, ମାନେ ଡ୍ରପ୍ କ୍ୟାସ୍ କଲେକ୍ଟ କରିକି ଲଗେଜ୍ ଓହ୍ଲଉଛି, ବୁକିଂଟା ବାଜିଗଲା। ପ୍ରାଇମ୍ରେ ବାଜିଛି ବୁକିଂଟା। ଆଉ ଏଇଟା ଆସିକି ଡ୍ରପ୍ କରୁ କରୁ ବୁକିଂ ବାଜିବାଟା ପ୍ରାୟ ରେୟାର ଏଇଟା। ମାନେ ଏମିତି କାହା ଭାଗ୍ୟରେ ଥିଲେ ସାଙ୍ଗେ ସାଙ୍ଗେ ମିଳିଯାଏ, ନାଇଁ ଯଦି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏମିତି ବସିବାକୁ ପଡ଼େ। ଏଇଟା ତୁଳସୀପୁର ମେନ୍ ରୋଡ଼ ଏଇଟା। ତ ଏଇନା ଲୋକେସନରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, କଟକରୁ ଆଣିକି ଡ୍ରପ୍ କଲି ରାଜାରାଣୀ ଟେମ୍ପଲ୍ ପଛପଟେ, ଯାହାର ପ୍ରାଇସ୍ ମୋତେ ମିଳିଲା 34 କିଲୋମିଟରକୁ 650 ଟଙ୍କା। 2 ଘଣ୍ଟାରେ ଆଜି ହେଇଗଲା 1215 ଟଙ୍କା।
ମାନେ କଟକ ଯାଇକି ଡ୍ରପ୍ କରୁ କରୁ ସଙ୍ଗେ ସଙ୍ଗେ ଯାହା ହଉ ଆଜି ବୁକିଂଟା ମିଳିଗଲା। ଆଣିକି ଏଇଠି ଡ୍ରପ୍ କରିକି ବସିଥିଲି। ଏଇନା ପୁଣି ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ବାଜିଛି, ଯେଉଁଟାକି ଏଇ ଗଳି ଭିତରେ ହିଁ, ଗଳି ଭିତରେ 100 ମିଟର ଡିଷ୍ଟାନ୍ସରୁ ବୁକିଂଟା ବାଜିଛି। ୟୁନିଟ୍ 9 ବାଜିଛି, 6-7 କିଲୋମିଟର ଡ୍ରପ୍ ଡିଷ୍ଟାନ୍ସ ଅଛି। ତ ଡ୍ରପ୍ କରିକି ଦେଖାଉଛି ଆପଣଙ୍କୁ କେତେ କ'ଣ ପ୍ରାଇସ୍ ମିଳୁଛି। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କଲି ରାଜରାଣୀ କଲୋନୀ ଭିତରୁ, ୟୁନିଟ୍ 9 ବାୟା ବାବା ମଠ ଯେଉଁ ଅଛି ସେଇ ଭିତରକୁ, ଯାହାର ପ୍ରାଇସ୍ ମୋତେ 6.5 କିଲୋମିଟରକୁ ମିଳିଲା 151 ଟଙ୍କା। ଡ୍ରପ୍ କରିକି ବସିଛି ଗଛ ଛାଇ ଦେଖିକି। ବହୁତ ଜୋରସେ ଆଜି ଖରା ହେଉଛି ଭୁବନେଶ୍ୱରରେ। ଦେଖିବା ଏଇଠୁ ପୁଣି ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବୁକିଂ କେତେବେଳେ ମିଳୁଛି। ତିନିଟା ବୁକିଂ କମ୍ପ୍ଲିଟ୍ ହେଇଗଲାଣି, 1350 ଟଙ୍କା ଖଣ୍ଡେ। ତ ଚତୁର୍ଥ ବୁକିଂ କେତେବେଳେ ବାଜିବ ଦେଖିବା। ଟାଇମ୍ ଏଇନା ବାଜିଲାଣି 12ଟା 50 ହେଲାଣି। ୱେଟ୍ କରୁଛୁ, ଦେଖାଯାଉ କେତେବେଳେ ବୁକିଂ ବାଜୁଛି ଏଇଠୁ। ବାୟା ବାବା ମଠ, ଜଗନ୍ନାଥ ମନ୍ଦିର ପାଖରେ ବସିଛି ଏଇଠି। ଗାଡ଼ି ଆଜି ରନିଂ କଲାଣି 80 କିଲୋମିଟର, 88 ନୁହଁ, 79 କିଲୋମିଟର ଠିକ୍ ରନିଂ କରୁଛି। କାରଣ କାଲି ବରମୁଣ୍ଡାରୁ CNG filling କରିକି 9 କିଲୋମିଟର ଆସିଥିଲି ଘରକୁ। ବାକି ଆଜି ଯାହା। ତ ଫ୍ରେଣ୍ଡସ୍, କିଲୋମିଟର ହିସାବରେ, ରନିଂ ହିସାବରେ ଦେଖିବାକୁ ଗଲେ ଫେୟାର ଆକ୍ଚୁଆଲିରେ କମ୍ ଅଛି। କଟକ ଯିବା ଆସିବା ଫେୟାର ତ ବହୁତ ହି କମ୍। ଆସିବାଟା ଯାହାହେଲେ ବି ଚଳିବ, କିନ୍ତୁ ଯିବାଟା ତ 100 ଟଙ୍କା ହିଁ କମ୍ ଅଛି। ଆସିବାଠୁ 100 ଟଙ୍କା ଯିବାଟା କମ୍ ଥିଲା, ଯେହେତୁ ସେଇଟା ମିନିରେ ଥିଲା, ଏଇଟା ଆସିବାଟା ପ୍ରାଇମ୍ରେ ଥିଲା। ଯଦି ଆସିବାଟା ମିନିରେ ହିଁ ଆସିଥାନ୍ତା, ତାହେଲେ ଆହୁରି ମାନେ ଯେତିକି ମିଳିଛି ତା ସେଇଥିରୁ ଆହୁରି 100 ଟଙ୍କା ମାଇନସ୍ ହିଁ ମିଳିଥାନ୍ତା। ତ ଏମିତି କିଲୋମିଟର ୱାଇଜ୍ ଦେଖିବାକୁ ଗଲେ ପ୍ରାୟ 300 ଟଙ୍କା ଖଣ୍ଡେ ଆହୁରି ହେବା କଥା। ମାନେ ଲୋକାଲରେ ବୁଲିଲେ ଧରି ନିଅନ୍ତୁ କିଲୋମିଟର ହିସାବରେ ଯାହାହେଲେ ବି 200ରୁ 300 ଟଙ୍କା ଭିତରେ ପ୍ଲସ୍ ହେବା କଥା, ଯେଉଁଟାକି ହେଇପାରିଲାନି, କାରଣ କଟକ ଯିବା ଆସିବା ଫେୟାର ଏଇନା ବହୁତ କମ୍ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଲାଣି 1:10 ହେଲାଣି। ଏଇନା ଗୋଟେ ବୁକିଂ ବାଜିଛି। ବସିଥିଲି ବାଇବା ମଠ ପାଖରେ ହିଁ, ଯେଉଁଠି ଡ୍ରପ୍ କରିଥିଲି, ଯେଉଁ ଗଳି ଭିତରେ, ସେଇ ଯେଉଁଠି ବସିଥିଲି ସେଇ ଗଳି ପାଖାପାଖିରୁ ହିଁ ଗୋଟେ ବୁକିଂ ବାଜିଛି। ପାଲ ହାଇଟ୍ସ ହୋଟେଲ, ପାଲ ହାଇଟ୍ସ ଡ୍ରପ୍ ଅଛି, 3 କିଲୋମିଟର ଭିତରେ ଡ୍ରପ୍ ଅଛି। ତ ଯାଉଛି ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବି। ଆଉ 3 କିଲୋମିଟର ମୋତେ ମିଳୁଛି, ପ୍ରାଇମ୍ରେ ବୁକିଂ ହେଇଛି ଏଇଟା। ତ ମିଳିବ ସେଇ 110 ଟଙ୍କା, 105ରୁ 110 ମୋତେ ମିଳିବ ମୁଁ ଭାବୁଛି। ତ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଆସିକି ତ ଏଇନା ପହଞ୍ଚିଗଲି ଲୋକେସନ୍। ତ ଫ୍ରେଣ୍ଡସ୍, ଯେଉଁ ବୁକିଂଟା ନେଇକି ଆସିକି ଡ୍ରପ୍ କରିଥିଲି ପାଲ୍ ହାଇଟ୍ସରେ, ଯେଉଁଟାକି 3 କିଲୋମିଟରକୁ ମିଳିଥିଲା ମୋତେ 113 ଟଙ୍କା। ତ ଏଇନା ସେ ପାଲ୍ ହାଇଟ୍ ଭିତରୁ ପୁଣି ସେ ହିଁ ବୁକିଂ କରିଛନ୍ତି, ଯିବେ ପାହାଳରେ ଯେଉଁ ପାଲ୍ ହାଇଟ୍ ମନ୍ତ୍ରା ଅଛି ସେଇଠିକି। ସେମାନେ ଲଞ୍ଚରେ ବୋଧେ ଥିଲେ, ଲଞ୍ଚରେ କରିବାକୁ ଆସିଛନ୍ତି। ଏଇଠି ତ ସେଇଟା ନାହିଁ ବୋଧେ ସୁବିଧା, ତ ପୁଣି ସେ ବୁକିଂ କଲେ। ଯାଉଛି ଏଇନା ତାଙ୍କୁ ନେଇକି ଯିବା ପାଲ୍ ହାଇଟ୍ସ ମନ୍ତ୍ରା।
ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି ଆଜିର ପଞ୍ଚମ ବୁକିଂ ବା ପଞ୍ଚମ ରାଇଡ଼୍ଟି, ଯାହାର ବିଲ୍ ମୋତେ ମିଳିଲା ସେଇ 10 10.5 କିଲୋମିଟର 244 ଟଙ୍କା। ଏଇଟା ବି ପ୍ରାଇମ୍ ବୁକିଂ ଥିଲା। ଆଣିକି ପାହାଳର ପାଲାଇଟ୍ସ ମନ୍ତ୍ରାରେ ଡ୍ରପ୍ କଲି। ଭୋକ ଲାଗିଲାଣି, ଠିକ୍ 2ଟା ଟାଇମ୍ ନା 2ଟା 5 ବାଜିଲାଣି, ଭୋକ ଜୋରସେ ଲାଗିଲାଣି। ଯାଉଛି, ଏଇଠି ଜଗନ୍ନାଥ ମନ୍ଦିର ଅଛି, ପାହାଳ ଜଗନ୍ନାଥ ମନ୍ଦିର ଅଛି, ଆଉ ଗୋଟେ ଛପନ ଭୋଗ ଅଛି। ଏ ଦୁଇଟା ଜାଗା ଅଛି। ଦେଖିବା, ଛପନ ଭୋଗ ଯାଇ ଖାଇଦେବା ଭାବୁଛି, କାରଣ ଜଗନ୍ନାଥ ମନ୍ଦିରରେ ବି ଖାଇଛି ଥରେ, ଛପନ ଭୋଗରେ ବି ଥରେ ଖାଇଛି। ତ ଜଗନ୍ନାଥ ମନ୍ଦିରଠୁ ମୋତେ ଛପନ ଭୋଗଟା ଟିକେ ଭଲ ଲାଗୁଛି। ଯିବା ଏଇନା ଛପନ ଭୋଗରେ ଯାଇ ଖାଇଛି। ଏଇଠି ବହୁତ ଅଛି, ତମ ମନ୍ଦିରରେ ବି ଭିଡ଼ ଅଛି, ଛପନ ଭୋଗ ପାଖରେ ବି ଭିଡ଼ ଅଛି। ଏ ପାର୍କିଂ ପାଇଁ ଜାଗା ବି ନାହିଁ ଏଠି। ଏଠି ମନ୍ଦିର ସାମ୍ନାରେ ମୁଁ ରଖିଛି ଗାଡ଼ି। ଏଇଟା ଶ୍ରୀ ଓମକାର ଜଗନ୍ନାଥ ମହାପ୍ରଭୁ। ତ ଫ୍ରେଣ୍ଡ, ଛପନ ଭୋଗରେ ଆସିକି କୁପନ୍ କାଟିକି ହ୍ୟାଣ୍ଡ ୱାଶ୍ କରି ଭିତରେ ଆସି ବସି ଯାଇଥିଲି। ତାପରେ ସେ ଆସିକି ମୋଠୁ ନେଇକି ଯିବେ, କୁପନ୍ ନେଇକି ଗଲେ ମିଲ୍ସ ଆଣିକି ଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲା ଛପନ ଭୋଗର ଅନ୍ନ, ଡାଲମା, ବାକି ଯାହା ଯାହା ଅଛି ଆଇଟମ୍ ଦେଖିପାରୁଥିବେ। ଆଉ କେଉଁମାନେ ଛପନ ଭୋଗରେ ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ। ଖାଇବା ତ ବହୁତ ହି ଟେଷ୍ଟି ଅଛି। ଆଉ ଆଗକୁ ଯେଉଁମାନେ ବି ଖାଇବେ, ପ୍ରଥମେ କୁପନ୍ କାଟିବେ, ଭିତରୁ ଆସି ବସିଲା ପରେ ସେ ଆସିକି ଆପଣଙ୍କଠୁ କୁପନ୍ ନେଇକି ଯିବ। ତ ଟାଇମ୍ ଟିକେ ଲାଗୁଛି ଏଇଠି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଏଇଠି। କିନ୍ତୁ ସେ ଯାହା ହଉ, ଖାଇବା କିନ୍ତୁ ବହୁତ ହି ଟେଷ୍ଟି ହିଁ ଥିଲା। ଖାଇବା ଟେଷ୍ଟି ହେବନି ବା କେମିତି, ସେ ବା ଆମର ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ନ। ତ ଫ୍ରେଣ୍ଡସ୍, ବୋର୍ଡ଼ରେ ଲାଗିଛି 80 ଟଙ୍କା ଆଉ ସ୍ପେଶାଲଟା 150 ଟଙ୍କା, କିନ୍ତୁ କ୍ଷୀରିଟା ଆଡ଼୍ ହେଉଛି ଯେହେତୁ ସେ ନେଉଛନ୍ତି 100 ଟଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ଖାଇକି ପଳେଇ ଆସିଲି। ଆସିକି ପୁଣି ଅନଲାଇନ୍ କରିଦେଇଛି ଉବେରଟା। ଅନଲାଇନ୍ କରିକି ଆସିକି ଟିକେ ଆଗକୁ ଗଛ ଛାଇରେ ଗୋଟେ ବସିଛି। ବହୁତ ଜୋରସେ ଖରା ହେଉଛି ଆଜି। ଆଉ ସେ ଭିତରେ ଟାଇମ୍ ଲାଗିଲା ଖାଇବା ପାଇଁ, ଯେହେତୁ ସପ୍ଲାୟର ଜଣେ ଅଛି, ସେକେଣ୍ଡ ଟାଇମ୍ ପାଇଁ ଯେଉଁମାନେ ଖାଇସାରିଲା ପରେ ମାଗୁଛନ୍ତି ଅନ୍ନ ହଉ ଡାଲମା ହଉ, ସେମାନଙ୍କ ପାଇଁ ବି ଜଣେ ହିଁ ଅଛି। ସେମାନଙ୍କ ପାଇଁ ବି ଜଣେ ହିଁ ଅଛି। ତ ତେଣୁକରି ଲୋକ ସବୁ ବା ଯେଉଁମାନେ ଖାଇବା ପାଇଁ ବସିଥିଲେ କଷ୍ଟମର ମାନେ ସବୁ ବିରକ୍ତ ହେଉଛନ୍ତି। ତ ବିରକ୍ତ ମାନେ ଏହା ନୁହଁ ଯେ ଜଣଙ୍କ ଉପରେ ଆମେ ହାତ ଉଠାଇଦେବା। ଜଣେ କଷ୍ଟମର ଯାଇକି ସେଇ ସପ୍ଲାୟରକୁ ହାତ ମାନେ ଧକିଆ ହାତରେ ଠେଲିବା ସହିତ ଧକିଆ ପକେଇକି ଝଗଡ଼ାଝାଟି କରିକି ସେ ପଳେଇଗଲା। ତାର ପେସେନ୍ସ ଟିକେ ରଖିବାକୁ ପଡ଼ିବ, ଯେହେତୁ ଏତେ ବଡ଼ ଜାଗାଟା। ଓନର୍ ବି ସେଇଟା ବୁଝିବା କଥା ଯେ ଆଉ ଜଣଙ୍କୁ ଏକ୍ସଟ୍ରା ରଖିବା କଥା। ଯେହେତୁ ଜଣେ ଅଛନ୍ତି, ତ ତେଣୁକରି ଟିକେ ଲେଟ୍ ହେଉଛି, ତ ଝଗଡ଼ାଝାଟି ସେଇଠି ହେଇଗଲା। ବାକି ଖାଇବା ତ ବହୁତ ଭଲ, ତେଣୁକରି ତ ଲୋକ ସେଇଠିକି ଯାଆନ୍ତି ଖାଇବା ପାଇଁ ଜଗନ୍ନାଥ ମନ୍ଦିର କହିକି। ତ ଫ୍ରେଣ୍ଡସ୍, ଏଇନା ତ ଆଉ ଗୋଟେ ବି ବୁକିଂ ବାଜିଛି। ଆଉ ଗୋଟେ ଏଇନା ଭିଡ଼ିଓ ବନାଉଥିଲି, ଏଇଠି ଆଉ ଗୋଟେ ବୁକିଂ ବାଜିଗଲା ଏଇନା, ସପ୍ତମ 7 ନମ୍ବର ବୁକିଂଟା, ଯେଉଁଟାକି ପୁଣି କଟକ ହିଁ ବାଜିଛି। ତ ଚାଲନ୍ତୁ ଯିବା, ପିକଅପ୍ କରିକି ଡ୍ରପ୍ କରିବା। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ପାଲାଇଟ୍ସ ମନ୍ତ୍ରାରୁ କଟକ, ଯେଉଁଟା ଚାନ୍ଦିନୀ ଛକ ପାଖରେ ଅଛି ମେଟ୍ରୋ ହେରିଟେଜ୍ କହିକି, ଯାହାର ପ୍ରାଇସ୍ ମୋତେ 19 କିଲୋମିଟରକୁ ମିଳିଲା 430 ଟଙ୍କା। ଡ୍ରପ୍ କରିକି ଦେଖିଛି, ଏଇଠି ବସିବା ଏଇନା, କେତେବେଳେ ପୁଣି ବୁକିଂ ବାଜିବ। ସେତେବେଳେ ତ ଆସୁ ଆସୁ ବାଜି ଯାଇଥିଲା। ଏଇନା ତ ଯାହାହେଲେ ବି ଦ୍ୱିପହରଟା ନା, 3ଟା 20 ହେବାକୁ ଗଲାଣି ନା। ଦେଖିବା କେତେବେଳେ ବୁକିଂ ବାଜୁଛି ଏଇଠୁ। ଆଜି ଦିନରେ ଦୁଇ ଦୁଇ ଥର, ମାନେ ଦୁଇଥର କଟକ ଆସିଲିଣି। ଆସିକି ସକାଳେ ଗଲି, ପୁଣି ଏଇନା ଆସିଛି। ଦେଖାଯାଉ ରିଟର୍ଣ୍ଣଟା କେତେବେଳେ ପୁଣି ବାଜୁଛି। ଦୁଇ ଦୁଇ ଥର କଟକ। ଦେଖନ୍ତୁ, ଏଇନା 4ଟା 5 ବାଜିଲାଣି। ଏଇନା ଗୋଟେ ରାପିଡ଼ୋରେ ବୁକିଂ ବାଜିଛି, 2.5 କିଲୋମିଟର ଦୂରରୁ ବାଜିଛି। ଯାଉଛି ନା ପିକଅପ୍ ପାଇଁ। 400 ଟଙ୍କା ଲେଖା ହେଇଥିଲା ପାହାଳକୁ।
ତ ଏପର୍ଯ୍ୟନ୍ତ କରୁନାହାନ୍ତି, ଦେଖାଯାଉ ଯାଉଛି। ଆସିକିନା ପୁଣି ପହଞ୍ଚିଗଲି ସେଇ ପାହାଳ ପାହାଳ। ଏଠି ମନ୍ତ୍ରାରେ ଡ୍ରପ୍ କରିଥିଲି, ସେଇଠୁ ପିକଅପ୍ କରିକି କଟକ ଯାଇଥିଲି। ପୁଣି ଆସିକିନା ମହିନ୍ଦ୍ରା, ତା ପାଖରେ ତା ପୂର୍ବରୁ ମହିନ୍ଦ୍ରା ସୋରୁମ୍ ଅଛି, ସେଇଠି ପୁଣି ଏଇନା ଡ୍ରପ୍ କଲି ରାପିଡ଼ୋରେ। 408 ଟଙ୍କା ମିଳିଲା। ସେମ୍ ଜାଗାରୁ ଯାଇଥିଲି, ସେମ୍ ଜାଗାରେ ଆସିକି ପହଞ୍ଚିଲି, କିନ୍ତୁ ଗଲା ଆସି 430, 19 କିଲୋମିଟର, କିନ୍ତୁ ଆସିଲା ଆସି ସେମ୍ ଜାଗାରୁ ଯାଇଥିଲି, ସେମ୍ ଜାଗାରୁ ଆସିକି ପହଞ୍ଚିଲି, କିନ୍ତୁ ଗଲା ଆସି ହେଇଥିଲା 19 କିଲୋମିଟର, ଆସିଲା ଆସି ହେଇଗଲା 23 କିଲୋମିଟର। ଗଲା ଆସି ମିଳିଥିଲା 430, ଆସିଲା ଆସି ମିଳିଲା 408। ମାନେ କିଲୋମିଟର ଅଧିକ କିନ୍ତୁ ପ୍ରାଇସ୍ କମ୍। କାରଣ ଏଇଟା ଯେଉଁଠୁ ଡ୍ରପ୍ କଲି ସେଇଠୁ ଆହୁରି ଯାଇଥିଲି 3.5 କିଲୋମିଟର, ମାନେ ଏମିତି ଭିତରେ ଭିତରେ ମୁଁ କିଲୋମିଟରଟେ ଖଣ୍ଡେ, 1.5 କିଲୋମିଟର ଖଣ୍ଡେ ବସିବା ପାଇଁ ପଳେଇଥିଲି, ଯେହେତୁ ସେଇଠୁ ବାଜିବନି କିଛି ବୁକିଂ। ତ ଯେଉଁଠି ବସିଥିଲି ସେଇଠୁ ଆହୁରି 2.5 କିଲୋମିଟର ଦୂରରୁ ରାପିଡ଼ୋରେ ବୁକିଂଟା ବାଜିଥିଲା, 408, 23 କିଲୋମିଟର ଡ୍ରପ୍। ଆସି ପୁଣି ଏଇଠି ପହଞ୍ଚିଲି, ଦେଖିବା ପୁଣି କେତେବେଳେ ଅଛି। 408 ଟଙ୍କା ପ୍ରାଇସ୍ ମିଳୁଛି। ଏଠି ମନ୍ତ୍ର ସାମ୍ନାରେ ପାର୍କିଂରେ ଜାଗା ଥିଲା, ଆଣିକି ଲଗେଇଦେଲି ଏଇଠି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଏଇନା ବାଜିଲାଣି 4ଟା 57। ଏଇନା ଏଇ ପାହାଲ ହାଇଟ୍ସ ମନ୍ତ୍ରାରୁ ହିଁ ଗୋଟେ ବୁକିଂ ପାଇଛି, ଖାରବେଳ ନଗର ଲେଖା ହେଇଥିଲା। ପ୍ରାଇସ୍ କିନ୍ତୁ 10 କିଲୋମିଟରକୁ ବହୁତ ହି କମ୍ ଅଛି ପ୍ରାଇସ୍। ଏତେ ବଡ଼ ସୁଟ୍ ବୁଟ୍ ପକେଇ ଯାଇ ସେଠି ଖଇନି କିଣିବା ପାଇଁ। ମାନେ ଗାଡ଼ି ବୁକିଂ କଲେ ଭାବୁଛନ୍ତି ମାନେ ସେ ତାଙ୍କର ନିଜର ଗାଡ଼ି, କ'ଣ କହିବି ଆଉ। ତ ଫ୍ରେଣ୍ଡସ୍, ପାହାଡ଼ରୁ ଆଣିକି ଏଇନା ଲେବର କଲୋନୀ ଭିତରେ ଡ୍ରପ୍ କଲି, ଯାହାର ବିଲ୍ ମୋତେ 11 କିଲୋମିଟର ମିଳିଲା 212 ଟଙ୍କା। ସେଇଥିରେ ପୁଣି କଷ୍ଟମର ଗୁଟକା କିଣିବ, ସିଗାରେଟ୍ କିଣିବ, ପାଣି ବୋତଲ କିଣିବ, ସୁଟ୍ ବୁଟ୍ ପକେଇଛି। ବାବୁ ଭଳିଆ ମିଟିଂକୁ ଯାଇଥିଲା, କିନ୍ତୁ ବାବୁଙ୍କର ଥାର୍ଡ଼ କ୍ଲାସ୍ ରୂପଟା ଯାଇନି। ଯେତେ ସୁଟ୍ ବୁଟ୍ ପିନ୍ଧିଲେ କ'ଣ ହେବ ଯଦି ବ୍ୟବହାର ହିଁ ଠିକ୍ ନଥିବ? ମୋତେ କହୁଛି କ'ଣ ବିହାରୀ ଖଇନି ଏଇଠି ମିଳୁନି ଓଡ଼ିଶାରେ। ଆରେ ଏଇଟା ଓଡ଼ିଶା, ଓଡ଼ିଶାରେ ଯେଉଁ ଖଇନି ମିଳୁଥିବ ସେଇଟା ଖାଅ। ବିହାରରେ ଖଇନି ଏଇଠି କେଉଁଠି ମିଳିବ? ଯାଅ, ତମର ବିହାରୀ ଲୋକ ଯଦି କେଉଁଠି ଥିବେ ଖୋଜିଲେ ପାଇବ, ତାଙ୍କ ପାଖରେ ଯଦି ଥିବ, ଗାଁରୁ ନେଇକି ଆସିଥିବେ। ବିହାରର ଖଇନି ଓଡ଼ିଶାରେ କେଉଁଠି ପାଇବେ? ଗ୍ଲାସ୍ ଖୋଲିକି ପାନ ଛେପ ପକଉଛି, ମାନେ ଏଇ ତମ ନିଜ ଗାଡ଼ି? ଅନ୍ୟ କଷ୍ଟମର ବସିଲେ ସେ କ'ଣ କହିବ? ପାନ ଛେପ ପକେଇଛ, ମୁଁ ଆମେ କ'ଣ ତମର ପର୍ସନାଲ ଚାକର? ତ ଫ୍ରେଣ୍ଡ, CNG ଯେହେତୁ ଆଉ ଗୋଟାଏ ଘଣ୍ଟା ବାକି ରହିଲା, ତ ଆସିଛି ଏଇନା ମାର୍କେଟ ବିଲ୍ଡିଂ ପଳେଇ ଆସିଲି। ବସିଥିଲି ତ ଲେବର କଲୋନୀ ଭିତରେ, ବୁକିଂ ବାଜିଲାନି। ମାର୍କେଟ ବିଲ୍ଡିଂ ଆସିଲି ଏଇନା CNG filling କରିବା ପାଇଁ। ଦେଖିଲେ ଆସି ଏଇଠି ବି ଜାମ୍ ଲାଗିଛି। ଓ ନୋ, ଟାଇମ୍ ଏଇନା 6ଟା 5 ମିନିଟ୍ ବାକି ଅଛି। ମୋ ନମ୍ବର କେତେଟାରେ ଆସୁଛି? 25 ମିନିଟ୍ ଲାଗିଲା ଏଇଠି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏଇନା CNG filling ହେଇଗଲା। ତ ଦେଖନ୍ତୁ, ଆଜି ମାନେ କାଲି ରାତିରେ CNG filling କରେଇଥିଲି ବରମୁଣ୍ଡାରେ। ଏପର୍ଯ୍ୟନ୍ତ ଟୋଟାଲ୍ ଗଡ଼ିଛି 162 କିଲୋମିଟର। ତ ଟ୍ରିପ୍କୁ ଏଇନା ପୁଣି ଜିରୋ କରିଦେଉଛି, କାରଣ CNG ପକେଇଲା ମାଇଲେଜ୍ ଧରା ପଡ଼ିବା ପାଇଁ। ସନ୍ଧ୍ୟା ହଉ ହଉ ଭୁବନେଶ୍ୱର ଏତେ ଟ୍ରାଫିକ୍ ଜାମ୍ ହେଉଛି ନା, ଗାଡ଼ି ଚଲେଇବାଟା ହିଁ ବିରକ୍ତ ଲାଗୁଛି, ବହୁତ ଟ୍ରାଫିକ୍ ହେଉଛି ସନ୍ଧ୍ୟା ହେଇଗଲେ। ଏ ତ ଖାସ୍ କରିକି ରସୁଲଗଡ଼ ଟୁ କଳ୍ପନା, କଟକ ରୋଡ଼, ରବି ଟକିଜ୍ ଏ ପର୍ଯ୍ୟନ୍ତ ପୁରା ଏ ରୋଡ଼ ତ ପୁରା ହିଁ ଜାମ୍ ରହୁଛି। ତ ଫ୍ରେଣ୍ଡସ୍, ଆଜିର ଇନକମ୍ ହେଉଛି ଉବେର ଆଉ ରାପିଡ଼ୋ ମିଶେଇକି 2776 ଟଙ୍କା, ଯେଉଁଥିରେ 140 ଟଙ୍କା ମୁଁ ଖାଇ ଦେଇଥିଲି ଆଉ 130 ଟଙ୍କା ଉବେରର ପାସ୍ ଥିଲା, ଆଉ ରହିଲା 600 ଟଙ୍କା CNG। ତ ଟୋଟାଲ୍ ଏତିକି କଟିଲା ପରେ ଟୋଟାଲ୍ ଆଉ ଆଜିର ବାଲାନ୍ସ ହେଉଛି 1906 ଟଙ୍କା। ଉବେର ହେଇଥିଲା ସେଇ 2366, 67 ଏମିତି କିଛି ଗୋଟେ। ଆଉ ରହିଲା ଏଇଥିରେ ଆମର ତ ରାପିଡ଼ୋରେ ହେଇଥିଲା 408 ଟଙ୍କା ଆଉ ଉବେରରେ ହେଇଥିଲା 2368 ଟଙ୍କା। ତ ଦୁଇଟା ଜାଗାରେ ମିଶେଇକି 2776 ଟଙ୍କା। ସେଇଥିରୁ ଆଉ ବଞ୍ଚିଲା, କଟି କାଟିକି ଯାହା ଖର୍ଚ୍ଚ ହେଇକି ବଞ୍ଚିଲା ଆଉ 1906 ଟଙ୍କା। ତ ଫ୍ରେଣ୍ଡସ୍, ଆଜି ଗାଡ଼ି ବୁଲିଛି, ଡିଷ୍ଟାନ୍ସ କିଲୋମିଟର କଭର୍ କରିଛି ଗାଡ଼ି 160 କିଲୋମିଟର। 160 କିଲୋମିଟରରେ 2700 2800 ଇନକମ୍। ସେଇଥିରୁ 1900, 2000, 1900 ଟଙ୍କା ବଳକା ରହିଲା, ଠିକ୍ 1900 ଟଙ୍କା। ବାକି ଯାହା ରହିଲା ଖର୍ଚ୍ଚ ବାର୍ଚ୍ଚ, କେଉଁଦିନ କେମିତି କ'ଣ ବେପାର ହେବ ସେ ତ ଭଗବାନଙ୍କ ଉପରେ ନିର୍ଭର। ଆମେ ଆମ କର୍ତ୍ତବ୍ୟ, ଆମ କର୍ମ କରି ଚାଲିବା, ବାକି ଯାହା ହେବ ଭଗବାନଙ୍କ ହାତରେ। ତ ଫ୍ରେଣ୍ଡସ୍, ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଜୟ ଜଗନ୍ନାଥ।